ବାରିପଦାରୁ ଆଜି ଆସି ଆମେ ପହଞ୍ଚିଛୁ 60 କିଲୋମିଟର ଦୂର ମା ଅମ୍ବିକା ଦେବକୁଣ୍ଡ ପୀଠ ନିକଟରେ। ଆମ୍ଭେ ଆସି ପହଞ୍ଚିବା ପରେ ଦେଖିଲୁ, ଏଠାରେ ବହୁତ ଆଡ଼ୁ ଭକ୍ତମାନେ ଆସି ପହଞ୍ଚିଛନ୍ତି, କିନ୍ତୁ ରାସ୍ତାର ଯାହା ଦେଖିଲୁ ଅବସ୍ଥା ବହୁତ ଦୁରାବସ୍ଥା ଭିତରେ ରହିଛି। ଏଠାରେ ସରକାର ଆଗରୁ କହିଛନ୍ତି ଯେ ଏହାକୁ ଏକ ଟୁରିଜିମ୍ ପ୍ଲେସ୍ ହିସାବରେ ଗ୍ରହଣ କରିଛନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଠାରେ ମାଙ୍କର ନୀତିକାନ୍ତି ପାଇଁ ପ୍ରତିବର୍ଷ ବର୍ଷା ଋତୁରେ ଏ ମନ୍ଦିରକୁ ବନ୍ଦ କରିଦିଅନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାକି ନୀତିକାନ୍ତି କରିବା ପାଇଁ ବ୍ରାହ୍ମଣ ଯେତେବେଳେ ଆସନ୍ତି, କୌଣସି ଭକ୍ତକୁ ନ ପାଇ ସେ ଖାଲି ହାତରେ ଘୁରି ଯାଆନ୍ତି। ମାଙ୍କର ନୀତିକାନ୍ତି କରିବା ପାଇଁ ଯେଉଁ ପ୍ରତ୍ୟେକ ଦିନର ମାଙ୍କ ପାଖରେ ଧୂପ, ଦୀପ, ଅଳତା, ସିନ୍ଦୁର ଦରକାର ପଡ଼େ, ତାହା ବ୍ରାହ୍ମଣ ବେଳେବେଳେ ନିଜେ ବି ଅତିଷ୍ଠ ହୋଇପଡ଼ନ୍ତି ମାଙ୍କର ନୀତିକାନ୍ତି କରିବା ପାଇଁ, କାରଣ ତାଙ୍କ ପାଖରେ ଯେଉଁ ପଇସାର ଅଭାବ ଦେଖାଯାଏ। ଏଠାରେ ସରକାର ବ୍ରାହ୍ମଣମାନଙ୍କର ପୂଜାପାଠ କରିବା ପାଇଁ କୌଣସି ସରକାରୀ ବନ୍ଦୋବସ୍ତ କରିନାହାନ୍ତି। ଏହା ଶିମିଳିପାଳ ଅଭୟାରଣ୍ୟ ଭିତରେ ଗଠିତ ଅଛି, ଯେଉଁଥିପାଇଁ କି ଡିଏଫଓ ମହୋଦୟ ବା ଶିମିଳିପାଳର ଟାଇଗର ପ୍ରୋଜେକ୍ଟ ଡାଇରେକ୍ଟର କୁହନ୍ତି ଯେ ତାହା ଯେହେତୁ ଯାଉଛି କୋର୍ ଏରିଆରେ, ତେଣୁ ସବୁଦିନ ସେଠାକୁ ଯିବା ଭକ୍ତମାନେ ସମ୍ଭବ ନୁହନ୍ତି। ଏ ରାସ୍ତାଘାଟର ଉନ୍ନତି ପାଇଁ, ଏ ମନ୍ଦିରର ଉନ୍ନତି ପାଇଁ, ଏଠାରେ ପାଣି ପିଇବା ପାଇଁ କିଛି ବନ୍ଦୋବସ୍ତ ନାହିଁ। ଯେଉଁମାନେ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ଶୌଚାଳୟର ବନ୍ଦୋବସ୍ତ ନାହିଁ। କିନ୍ତୁ ଆମ ରାଜନେତାମାନେ କୁହନ୍ତି ଯେ ଆମେ ଖୁବ୍ ଶୀଘ୍ର ଦେବକୁଣ୍ଡ ମନ୍ଦିରକୁ ଉନ୍ନତି କରିବୁ ଏବଂ ସେଠାକୁ କେମିତି ଭକ୍ତ ଶହ ଶହ ହଜାର ହଜାର ଆକାରରେ ଆସିବେ, ତାହା ଆମେ ବନ୍ଦୋବସ୍ତ କରିବୁ। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାରେ କୌଣସି ପ୍ରକାର ସେରକ ସୁବନ୍ଦୋବସ୍ତ ହୋଇନାହିଁ। କେବଳ ମାତ୍ର ସରକାର କିଛି ପାହୁଚ ତିଆରି କରିଦେଇ ନାମକୁ ମାତ୍ର ବସି ଯାଇଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ଯେ ଏ ମନ୍ଦିରର ଉନ୍ନତି କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଆସନ୍ତୁ କିଛି ଭକ୍ତମାନଙ୍କ ପାଖରୁ ଆମେ ପଚାରି ବୁଝିବା ଯେ ପ୍ରକୃତରେ ଏଠାରେ ତାଙ୍କୁ ଅସୁବିଧା କ'ଣ ହେଉଛି।
ମୋ ନାଁ ନିଶିରେଖା ବାରିକ। ମୁଁ ଇକୋ ଟୁରିଜିମ୍ ଫରେଷ୍ଟର ଅଛି ଏଠି। ହଁ, ବର୍ଷ ତମାମ ମନ୍ଦିରକୁ ଯିବା ଆସିବା କରନ୍ତି, କିନ୍ତୁ ଏଇ ଯେ ବର୍ଷା 4 ମାସ ଅଛି, ସେଇଟା ପାଇଁ ଆମର ଉପରୁ ଅର୍ଡ଼ର ଅଛି, 4 ମାସ ଆମର ଏଠି ବନ୍ଦ ରୁହେ। କାହିଁକିନା ସେତେବେଳେ ଇଏ ପାହାଡ଼ ଜାଗା, ବର୍ଷା ପାଣି ବହୁତ ହେଇଯାଇଥାଏ, ରାସ୍ତା ଶିଉଳି ପଡ଼ିଯାଇଥାଏ। ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେ 4 ମାସ ଏଠି ବନ୍ଦ କରାଯାଇଥାଏ। ରାସ୍ତା ବର୍ଷକୁ ଥରେ ରିପେୟାରିଂ ହୁଏ, ମୁରୁମ ପଡ଼େ। ତଥାପି ଯାହା ଯେତିକ ଅନୁସାରେ କାମ ଆସିଥାଏ, ସେଇ ଅନୁସାରେ କାମ ଏଠି ହୁଏ। ଆଉ ଯାହା ଉପରୁ ଅର୍ଡ଼ର ଆସେ, ସେଇ ଅନୁସାରେ ସେମିତି ହୁଏ ଆଉ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ, ଅମ୍ବିକା ମହାପୀଠ ଦେବକୁଣ୍ଡ ପୂଜକ। ଏ ତ ଦୀର୍ଘ ଦିନର ମନ୍ଦିର। ୟାକୁ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବ ପ୍ରତିଷ୍ଠା କରିଥିଲେ। ଏ 51ତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ଓଡ଼ିଶା ତଥା ବାହାରୁ ବହୁ ପର୍ଯ୍ୟଟକ ଏବଂ ଦର୍ଶକ ଆସିଥାନ୍ତି ଏବଂ ପୂଜାପାଠ କରିଥାନ୍ତି ଏବଂ ମନାସିଥାନ୍ତି। ଯେ ଯାହାର ମନାସିବା କଥା ମନାସିଲେ ସେ ମଧ୍ୟ ଫଳପ୍ରଦ ହେଉଛି। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ରାସ୍ତାଟି ରହିଛି, ଅଦ୍ୟାବଧି କୌଣସି ପ୍ରକାର ସୁଚାରୁ ରୂପରେ ନିର୍ମାଣ କରାଯାଉନି। ଲୋକ ସୁବିଧାରେ ଯାଇପାରୁନାହାନ୍ତି। ଆଉ ତା ମଧ୍ୟରେ ରହିଛି, ଲୋକମାନେ ଆସିବେ ଗୋଟେ ପାନ୍ଥଶାଳା, ଶୌଚାଳୟ ଏବଂ ପାନୀୟ ଜଳ ସୁବିଧା କଲେ ଏବଂ ୟା ପାଇଁ ଦୃଷ୍ଟିଗୋଚର କଲେ ଦର୍ଶକମାନେ ସୁବିଧା ସୁଯୋଗରେ ଆସିପାରିବେ। ସରକାରଙ୍କର ମୋ ନିବେଦନ, ପ୍ରଥମତଃ ହେଉଛି ରାସ୍ତା, ଦ୍ୱିତୀୟ ହେଉଛି ଶୌଚାଳୟ, ତୃତୀୟରେ ହେଉଛି ପାନ୍ଥଶାଳା ଏବଂ ପାନୀୟ ଜଳ।
मैं अंकन कुमार देव हूँ। मैं हावड़ा शिवपुर से आया हूँ। यहाँ पे विजिटिंग में आया हूँ। ये कल हम लोग आए हैं और आज ये पहली बार यहाँ पे देवकुंड में आए हैं। बहुत ही अच्छा माहौल है, बहुत ही अच्छा जगह है। ये बहुत पीसफुल एरिया है। बहुत ऊपर है, थोड़ा नीचे से बहुत ऊपर आना पड़ता है, मगर बहुत पीसफुल जगह है। ऊपर आने के बाद बहुत अच्छा लगता है। मंदिर बहुत अच्छा, बहुत नीट एंड क्लीन है, बहुत साफ सुथरा है।
माँ का पूजा किया?
माँ का अभी तक पूजा नहीं किया, जस्ट ऊपर आया हूँ। अभी पूजा देके नीचे आएंगे।
पूरा आपको जो ये एरिया कैसे लगता है?
बहुत अच्छा लगा। ये माने उड़ीसा में ये जो प्लेस है, बहुत अच्छा प्लेस है और यहाँ का जो माने जैसे साफ सुथरा रखा हुआ है, बहुत बढ़िया बात है। इतना ऊपर साफ सुथरा रखना, ये भी बहुत बढ़िया बात है।
सरकार को डेवलपमेंट के बारे में कुछ बोले?
नहीं, डेवलप के बारे में और कुछ नहीं। ये जो बहुत ऊपर है, ये ठीक है, मगर थोड़ा जब एजेड लोग जैसे आ सकते हैं, ऐसा कुछ इंतजाम करना चाहिए, क्योंकि जैसे हम लोगों का मामा माने माता जी पिताजी जो है, वो आ नहीं पाएंगे, क्योंकि ये इतना ऊपर उठना बहुत मुश्किल है। तो उसके बारे में अगर थोड़ा कुछ देखते हैं तो अच्छा होता है।
ମୋ ନାଁ ଲୀରା ପଟ୍ଟନାୟକ। ଆମେ ଭୁବନେଶ୍ୱରରୁ ଆସିଛୁ। ବହୁତ ବଢ଼ିଆ ଜାଗା ଏଇଟା।
ଏଇଠି ତ ବହୁତ, ଏଇଟା ଯେମିତି ଗୋଟେ ଟୁରିଷ୍ଟ ସେଣ୍ଟର ଗୋଟେ, ଆଉ ଏଇଠି ତ ବହୁତ ଦେଖିବା ଭଳିଆ ଜାଗା ଅଛି। କିନ୍ତୁ ଏଇଠି ଟିକେ ଆଉ ଟିକେ ଇମ୍ପ୍ରୁଭ୍ ହେବା କଥା।
କ'ଣ ଚାହୁଁଛନ୍ତି ଆପଣ?
ଯେଉଁଟା ରାସ୍ତା ଆସିଲା ବେଳେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେମିତି ଟିକେ ଟିକେ ଲେଡ଼ିଜ୍ ମାନେ ଆସୁଛନ୍ତି। ଏବେ ତ କମ୍ ଅଛନ୍ତି ଯାତ୍ରୀ, ଏମିତି ଗୋଟେ ଟାଇମ୍ ଆସୁଛି ଏଇଠି ବହୁତ ଗହଳି ହେଉଛି। ଗୋଟେ ଯାତ୍ରା ଯେଉଁ ଆସୁଛି, ଯେମିତି ଆମର ମକର, ଏଇସବୁ ଯାତ୍ରା ଗୁଡ଼ାକରେ ବହୁତ ଗହଳି ହେଉଛି, ଯେଉଁଟାକି ଏଇଠି କିଛି ସୁବିଧା ନାହିଁ। ଆଉ ଏତେ ଲୋକ ବାହାରୁ ଆସୁଛନ୍ତି, ଏତେ ଟୁରିଷ୍ଟ ଆସୁଛନ୍ତି, ମାନେ ଏଇଠି ଆହୁରି ସୁବିଧା ହେବା କଥା। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ସମସ୍ତେ
କ'ଣ ଆବେଦନ ରଖିବେ ଏ ମନ୍ଦିରର ଉନ୍ନତି ପାଇଁ?
ମନ୍ଦିରର ଉନ୍ନତି ପାଇଁ ରାସ୍ତା ଟିକେ ଆହୁରି ଭଲ ହେବା ଦରକାର। ଶୌଚାଳୟ କିଛି ବି ନାହିଁ ଏଠି। ଲେଡ଼ିଜ୍ ମାନଙ୍କ ପାଇଁ କିଛି ସୁବିଧା କିଛି ନାହିଁ। ଆମେ ଆସିଲୁ, ରାସ୍ତାରେ ବହୁତ ପ୍ରୋବ୍ଲେମ୍। ପିଇବା ପାଣି ଟିକେ, ଶୌଚାଳୟର ସୁବିଧା ଟିକେ, ଆଉ ଏମିତି ବହୁତ ଜିନିଷ ଅଛି। ଆହୁରି ରାସ୍ତା ଅଧା କାମ ହେଇଛି, ଆହୁରି ରାସ୍ତାଟା ଆହୁରି କମ୍ପ୍ଲିଟ୍ ହେବା କଥା, ଯେଉଁଟା ହେଇପାରିନି।
ରଘୁନାଥ ବେହେରା, ଶ୍ରୀ ରଘୁନାଥ ବେହେରା, ନୀଳଗିରି ଘର, କେନ୍ଦୁଗୁଣ୍ଡା। ମାଆଙ୍କୁ ଦେଖିଲା ବେଳେ ମୁଁ ଥରୁଛି। ମୁଁ କ'ଣ ତାର ଉତ୍ତର ଦେଇପାରୁନାହିଁ ଆଜ୍ଞା। ସ୍ୱୟଂ ଆସି ପ୍ରଜାପତି ଆପଣ ଆଜ୍ଞାଙ୍କ ମାନଙ୍କ ଉପରେ ସେ ଘୁରୁଛନ୍ତି କାହିଁକି? ତିନୋଟି ପ୍ରଜାପତି ଘୁରିଲେ, ଏଇଠି ସେ ଉତ୍ତର ଦେଇଦେଲେ ମୋତେ। ମୁଁ ଆଉ କିଛି କହିପାରିବିନି ତାଙ୍କ ବିନା।
ବହୁତ ଭକ୍ତଙ୍କ ନିକଟରୁ ଆମେ ତାଙ୍କର ବିବୃତି ନେଲୁ ଏବଂ ଜାଣିବାକୁ ପାଇଲୁ ଯେ ସେମାନେ ମନ୍ଦିର ଆସି ଅତି ଖୁସି ଏବଂ ଆନନ୍ଦିତ ହେଉଛନ୍ତି, କାରଣ ଯେଉଁ ସେମାନେ ବହୁତ ଦୂରାଦୂରରୁ ଆସୁଛନ୍ତି, ସେମାନେ ଏଭଳି ଅତି ଘଞ୍ଚ ଜଙ୍ଗଲ ଅଭୟାରଣ୍ୟ ଭିତରେ ଯେଉଁ ମାଆଙ୍କ ପୀଠ ରହିଛି, ସେମାନେ କହୁଛନ୍ତି ଏ ଦେଖିବା ନିଆରା। କିନ୍ତୁ ଏଠାରେ ସରକାରଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ମନ୍ଦିରର ଉନ୍ନତି ପାଇଁ ନିଶ୍ଚିତ ଭାବରେ ସୁଦୃଷ୍ଟି ଦେଲେ ଆଗାମୀ ଦିନକୁ ଆହୁରି ଭକ୍ତଙ୍କର ସମାଗମ ବଢ଼ିବ ଏବଂ ଏଠାରେ ଯଦି ଯିବା ଆସିବାର ସୁବିଧା କରାଯାଇପାରନ୍ତା, ବିଶୁଦ୍ଧ ପାନୀୟ ଜଳର ବନ୍ଦୋବସ୍ତ କରାଯାଇପାରନ୍ତା ଏବଂ ଶୌଚାଳୟ କରାଯାଇପାରନ୍ତା, ଏକ ରେଷ୍ଟ ସେଡ୍ କରାଯାଇପାରନ୍ତା, ତେବେ ଆଗାମୀ ଦିନକୁ ଭକ୍ତମାନଙ୍କର ଯିବା ଆସିବା ଲାଗି ରୁହନ୍ତା। ମା ଦେବକୁଣ୍ଡ ପୀଠରୁ ସୁମିତଙ୍କ ସହ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।